ପିତାଶ୍ରୀ, ମୁଇଁ ସେଇ ଜ୍ୟେଷ୍ଠ ପୁତ୍ର ଯେ କଂସ, ମୋରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ କର କିପରି? ମହାମନ୍ତ୍ରୀ।
ମହାରାଜ।
ତାପରେ ଦେବର୍ଷି ନାରଦ ଦେଇଥିଲେ ପରାମର୍ଶ। ସେଇ ଶୁଭ ବେଳା ଶୁଭ ଲଗ୍ନରେ ବିବାହ ନ କରିଲେ ଦେବକୀ ଯେ ସବୁଦିନ ପାଇଁ ରହିଯିବ ଅବିବାହିତ ହୋଇ।
ମହାରାଜ।
ଧନ୍ୟ ମଣେରି।
ମହାରାଜ।
ଅନେକ ଦିନର ମୋରି ଆଶା ଆକାଂକ୍ଷା ଥିଲା ଭୋଜବଂଶ ଆଉ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି। ହେ ଦେବର୍ଷି ନାରଦ।
ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା ସଦେବ ପୂଜିତା କନ୍ୟା ସା କନ୍ୟା ବର ଦୀର୍ଘ ବର୍ଷ।
ଅଷ୍ଟମ ପୁତ୍ର ଜନ୍ମ ହେଇଛି ରୁଦ୍ଧ କାରାଗାରେ। ଅସ୍ତବ୍ୟସ୍ତ ଚିତ୍ତ ମୋର, ଚେତାଶୂନ୍ୟ ଦେବକୀ ମର୍ମାହତ। ଆଜି କ'ଣ କରିବି ଚିନ୍ତା କରି ସେ ବିଶ୍ୱ ନିହନ୍ତା ଆବିର୍ଭାବ ହେଲେ ସମ୍ମୁଖେ ମୋର। କହିଲେ, ବସୁଦେବ, ଚିନ୍ତା କର ନାହିଁ, ତୁହି ତୋରି ଅଷ୍ଟମ ତୋରି ଔଷରୁ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେଇଅଛି ମୁହିଁ। ଆଉ ଶୁଣ ବସୁଦେବ, ବିଳମ୍ବ ନ କରି ଏ ଶିଶୁପୁତ୍ରକୁ ଘେନିଯାଅ ଗୋପନଗରୀକୁ। ଆଉ ଏହି ସମୟରେ ନନ୍ଦ ଯଶୋଦାଙ୍କ କୋଳେ କନ୍ୟା ଏକ ହୋଇଛି ଜନ୍ମ। ନକରି ବିଳମ୍ବ ବସୁଦେବ, ଘେନି ଯାଅ ତୁହି ଗୋପନଗରକୁ। ଚିନ୍ତା କଲି, ହେ ପ୍ରଭୁ, ଏ ବର୍ଷଣ ମୁଖରିତ ରଜନୀ, ନିଶାର୍ଥ ରଜନୀ, ଚାରି ହାତ ଚାରି ଗୋଡ଼ରେ, ଏ ଦୁଇ ହାତ ଦୁଇ ଗୋଡ଼ରେ ବେଢ଼ି ପଡ଼ିଛି କଂସର ଶିକୁଳି। ସେ ବିଶ୍ୱ ନିୟନ୍ତାଙ୍କର ଇଚ୍ଛା କ୍ରମେ ହାତରୁ ଶିକୁଳି ଖୋଲିଗଲା ଆଉ ସବୁ ଦ୍ୱାର ଆପେ ଆପେ ଖୋଲିଗଲା। ଏବେ ମୁହିଁ ଯମୁନା ନଦୀର ତୀରରେ ଡାକୁଅଛି ସେଇ ଶଙ୍ଖ ଚକ୍ର ଗଦା ତାରି ବିଶ୍ୱ। ଯମୁନା ନଈ ଦୁଇ କୂଳ ଖାଉଛି, କେମନ୍ତେ ପାରି ହେବି ମୁହିଁ ଏଇ ଯମୁନା ନଈକୁ? ଆଗରେ ଏଇ ଯମୁନା ନଈ ଯେ ମାଡ଼ି ଆସୁଅଛି। ଏ ବିଶ୍ୱ ନିୟନ୍ତା, ତୁମେ ରକ୍ଷା କର ତୁମର ସୃଷ୍ଟିକୁ। ଯାଉଛି ମୁଇଁ ଏବେ ଯମୁନା ନଦୀକୁ। ଯମୁନା ନଈ ପାରି ହେଇ ପୁଣି ଯିବି ଗୋପନଗରୀକୁ, ଆଉ ନନ୍ଦ ଯଶୋଦାଙ୍କ କୋଳେ ସଦ୍ୟଜାତ ଶିଶୁ କନ୍ୟାକୁ ଘେନି ଆସିବି ମଥୁରାର ରୁଦ୍ଧ କାରାଗାରେ।
ମଥୁରା କଟକର ରଙ୍ଗମହଲ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ଦେଲା। ଉଦ୍ଘାଟନ କରିଲେ ଆମର ଯିଏ ଅଛନ୍ତି ସଭାପତି, ଜିଲ୍ଲାପାଳ, ସମ୍ପାଦକ ସୁରେଶ୍ୱର ଶତପଥୀ ଏବଂ ଯିଏ ଅଛନ୍ତି SP, ତା ସହିତ ତିନୋଟି ବିଧାୟକ, ଅତାବିରା ବିଧାୟକ ନିହାର ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବିଜେପୁର ବିଧାୟକ ଶରତ ଗଡ଼ତିଆ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ସମ୍ମୁଖରେ ଆଜି ରଙ୍ଗମହଲ କାର୍ଯ୍ୟକ୍ରମ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ଉଦ୍ଘାଟନ କରାଦିଆଗଲା। ତାପରେ ମହାରାଜ ଆସିଲେ ରାଜଦରବାରକୁ। ସମସ୍ତ ସେଇଠି ଦାୟିତ୍ୱ ଦିଆହେଇଛି। ସାତପକ୍ଷୀ ବୋଲିକି ଆମର ଗୋଟେ ମହାମନ୍ତ୍ରୀ ଅଛନ୍ତି, ସମସ୍ତ ଦାୟିତ୍ୱ ଦେଇଛି। ସେଠି ଅନେକ ସେନାପତି ମଧ୍ୟ ମୁଁ ନିଯୁକ୍ତି କରିଦେଇଛି, ସେମାନେ ସେ କାର୍ଯ୍ୟକୁ ତୁଲାଇବେ। ତାପରେ ମୁଁ ଆସିଲି ରାଜଦରବାର। ରାଜଦରବାରରେ ଏହି ସମୟରେ ଦେବର୍ଷି ନାରଦ ଆସିଦେଲେ ପ୍ରମାଣ ଯେ ପରାମର୍ଶ ଦେଲେ ଯେ ବୀରକଂସ, ତୋରି ସଖା ଅଛନ୍ତି ଚାଣୁଲ ମୁଷ୍ଟିକ, ଅଙ୍ଗରକ୍ଷୀ ଭାବରେ ଆହ୍ୱାନ କରି ଘେନି ଆସ ତୁହି ଅଙ୍ଗିରା ନଦୀ କୂଳ ବିଜୟ ବନରେ ଥିବା ସେଇ ଚାଣୁଲ ମୁଷ୍ଟିକ। ଦେଲେ ସେଇ ସିଦ୍ଧ ମନ୍ତ୍ର। ସିଦ୍ଧ ମନ୍ତ୍ରରେ ଆହ୍ୱାନ କରିଲେ, ଚାଣୁଲ ମୁଷ୍ଟିକ ଆସିଛନ୍ତି ସେ ବିଜୟ ବନରୁ ଏଇ ମଥୁରା କଟକ ରାଜଦରବାରେ। ଅଙ୍ଗରକ୍ଷୀ ଉପରେ ତାଙ୍କୁ ନିଯୁକ୍ତି କରିଅଛି ମୁହିଁ ଚାଣୁଲ ମୁଷ୍ଟିକି। ତାପରେ ଆସିଲା ଦୁର୍ମିଳାସୁର ସହିତ ତୁମୁଳ ସଂଗ୍ରାମ। ବାରମ୍ବାର ହାୟ ପୁତ୍ର ହାୟ ପୁତ୍ର ବୋଲି ସେଇ କରୁଣ ଚିତ୍କାର କରୁଥିଲା। ଏହି ସମୟରେ କ୍ରୋଧାନ୍ୱିତ ହୋଇ ନାନାଦି ପ୍ରକାର ସେ ଯେ ପୁତ୍ରର ପରିଚୟ, ପିତାର ପରିଚୟ, ସେ ସମ୍ପର୍କ ଯୋଡ଼ୁଥିଲା। ହେଲେ ମାରିଲାନି କଂସ। ସେହି ସମୟରେ ରଣାଙ୍ଗନ ହୋଇ ଉପବିଷ୍ଟ ଏକ ଖଡ଼ଗେ କରିଅଛି ତାରି ଶିରଚ୍ଛେଦନ, ପଠାଇଛି ସମନ ସଦନେ।
ଦୀର୍ଘ ଦିନ ବିତିଗଲା, ପୁତ୍ର କଂସର ଅପେକ୍ଷାରେ ଥିଲି। ମୁଁ ଅଭିଶପ୍ତା ଦେବରାଜ ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ପନ୍ନଗସେନ। ନହୁଷ ଯେତେବେଳେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ପଦରେ ଅଧିଷ୍ଠିତ ହେଲେ, ମୋର ମାତା ଇନ୍ଦୁମତୀକୁ ସେ ଦେଖିବା ପାଇଁ ଚାହିଁଥିଲା। ମୋର ମାତା ଶଚୀ ଦେବୀଙ୍କୁ ଯେତେବେଳେ ସେ ମନ୍ଦ ଉଦ୍ଦେଶ୍ୟ ରଖି ଖୋଜିଥିଲା, ସେତିକି ବେଳେ ସେ ମୋତେ ବାଧ୍ୟ କରିଥିଲା ଏବଂ ମୁଁ ତାକୁ ଭୟ କରି ମୋର ମାତା ଶଚୀ ଲୁଚିଥିବା ସ୍ଥାନ ଦେଖାଇ ଦେଇଥିଲି। ଏବଂ ସେତିକି ବେଳେ ମୋର ପିତାଶ୍ରୀ ଦେବରାଜ ଇନ୍ଦ୍ର ମୋତେ ଅଭିଶାପ ଦେଇଥିଲେ, ମୂର୍ଖ ରାକ୍ଷସ ହୋଇଯା। ପିତାଙ୍କର ଅଭିଶାପରେ ମୁଁ ଦୁର୍ମିଳ ରାକ୍ଷସ ହୋଇ ଯମୁନା କୂଳରେ ଗୋମତ ପର୍ବତ ଶିଖରରେ ଲୁଚି ରହିଥିଲି। ଦିନକର କଥା, ଉଗ୍ରସେନଙ୍କର ଧର୍ମପତ୍ନୀ ଇନ୍ଦୁମତୀ ଋତୁମତୀ ହେଲେ। ସେଦିନ ଥିଲା ମକର ସଂକ୍ରାନ୍ତି। ରଜସ୍ପଳା ହୋଇ ଋତୁସ୍ନାନ କରିବା ପାଇଁ ମହାରାଣୀ ଇନ୍ଦୁମତୀ ଯମୁନାକୁ ଆସିଥିଲେ। ଯମୁନାର ବାଲି ପଠାରେ ଭବ୍ୟ ତମ୍ବୁ ପଡ଼ିଥିଲା, ସାଥିରେ ଥିଲେ ସହଚରୀଗଣ ସହସ୍ରାଧିକ। ତାପରେ ଇନ୍ଦୁମତୀ ଯେତେବେଳେ ବସ୍ତ୍ରଶୂନ୍ୟ ଅବସ୍ଥାରେ ଯମୁନାର ଜଳରେ ଉଲଗ୍ନ ହୋଇ ସ୍ନାନ କରୁଥିଲେ, ସେଇ ରୂପଟାକୁ ମୁଁ ସେହି ପର୍ବତ ଶିଖରରେ ଦେଖୁଥିଲି। ଦିନେ ଦେଖିଲି, ଦୁଇ ଦିନ ଦେଖିଲି, ତିନି ଦିନ ପରେ ମୁଁ ଅସହ୍ୟ ହେଲି, ବାଧ୍ୟ ହେଲି ଉଗ୍ରସେନ ରୂପ ଧାରଣ କରିବା ପାଇଁ। ଉଗ୍ରସେନ ରୂପ ଧାରଣ କରି ସେହି ବାଲିପଠାରେ ତମ୍ବୁ ଭିତରେ ଇନ୍ଦୁମତୀ ସହିତ ସହବାସ କଲି। ଆଉ ସେଇ ସ୍ଖଳିତ ବିନ୍ଦୁରେ ଗର୍ଭ ହେଲେ ମହାରାଣୀ ଇନ୍ଦୁମତୀ। ଯେତେବେଳେ ଗର୍ଭ ହେଲେ ଇନ୍ଦୁମତୀ, ମୋତେ ଜାଣିଲେ ଆଉ ପଚାରିଲେ, କିଏ ତୁ, ସତ କହ। ମୁଁ ବାଧ୍ୟ ହେଲି ସତ କଥା ପ୍ରକାଶ କରିବା ପାଇଁ। କହିଲି, ମୁଁ ହେଉଛି ଦୁର୍ମିଳ ରାକ୍ଷସ। ମୋତେ ଇନ୍ଦୁମତୀ ଅଭିଶାପ ଦେଇଥିଲେ, ରେ ଦୁର୍ଦ୍ଦାନ୍ତ ରାକ୍ଷସ, ଯେଉଁ ରାକ୍ଷସ ପ୍ରବୃତ୍ତିରେ ତୁ ମୋତେ ଗର୍ଭ କଲୁ, ଏ ଗର୍ଭର ପୁତ୍ର ଦିନେ ରାକ୍ଷସ ହବ, ଆଉ ଏଇ ରାକ୍ଷସ ପୁତ୍ର ହସ୍ତରେ ତୁ ହେବୁ ନିହତ। ଏ ହେଉଛି ତୋତେ ମୋର ଅଭିଶାପ। ଆଜି ସେ ଅଭିଶାପ ସତ୍ୟ ହେଲା। ସେଇ ପୁତ୍ର କଂସ ରାକ୍ଷସ ହସ୍ତରେ ମୁଁ ଆଜି ମୃତ୍ୟୁବରଣ କଲି, ମୃତ୍ୟୁବରଣ କଲି, ମୃତ୍ୟୁବରଣ କଲି।
ମହାରାଜା କଂସଙ୍କର ଆଦେଶରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି ମଥୁରା ରାଜ୍ୟରେ। ଏହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଥିଲେ ଗୋପନଗ୍ର ଧାମେ। ଜାଣି ନ ପାରିଥିଲି ମୁହିଁ, ପଥରୋଧ କରିଥିଲି ମଥୁରାର ସେହି ପଥ ମଧ୍ୟେ। ସେ ସମୟେ କହିଥିଲେ ବସୁଦେବ, ହେ ପିତା, ଚିହ୍ନି ନ କି ପାରୁଛ ମତେ? ମୁହିଁ ତୁମର ଜାମାତା, ଆଉ ଯାହାକୁ ନେଉଛି ସେ ହେଉଛନ୍ତି ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ। ପ୍ରକୃତରେ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେଉଛନ୍ତି ସ୍ୱୟଂ ନାରାୟଣ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଅବତୀର୍ଣ୍ଣ ହୋଇଅଛନ୍ତି ଏ ଧରା ପୃଷ୍ଠରେ। ଯେତେବେଳେ ଯାଇଥିଲି ମୃଗୟା ବିନୋଦେ, ସେତେବେଳେ କହିଥିଲେ ସପ୍ତ ଋଷି ମତେ, ରେ ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ ଜନମ। ପ୍ରକୃତରେ ଆଜି ବସୁଦେବ ତମ୍ବା ଖର୍ପରା ଉପରେ ନେଇ ଯାଉଥିବା ସ୍ୱଜାତ ସନ୍ତାନ ହେଉଛନ୍ତି ସେଇ ଗୋଳକ ବିହାରୀ ବିଷ୍ଣୁ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି। ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।